ଦିଲ୍ଲୀ ମାଲଭିୟ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ, 35ରୁ ଅଧିକ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି 10 ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା।
ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ହେଲେ ହାଜର।
କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାର ତନାଘନା। ମୃତକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଏଚ୍ଆର୍ପିସି ଟିମ୍। ପୁରୁଷୋତ୍ତମପୁର, ଯାହା ସୂଚନା ମିଳୁଛି, ମୃତକଙ୍କ ପରିବାର ଲୋକଙ୍କୁ ଚାଲିଛି ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା ଚାଲିଛି। ପୁରୁଷୋତ୍ତମପୁର ଦିଗନ୍ତ ଆଇଭିକୁ ନେଇକି ତଦନ୍ତ। ସେପଟେ ବୟାନ ବଦଳିବାକୁ ମୃତ ସୁଶାନ୍ତଙ୍କର ଭାଇଙ୍କୁ ଫୋନ୍ରେ ଧମକ ଅଭିଯୋଗ।
ଖୁବ୍ ଶୀଘ୍ର ଭତ୍ତା ସମସ୍ୟାର ସମାଧାନ, 7 ଦିନରେ ସବୁ ସମାଧାନ ହେବ କହିଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଭତ୍ତା ମିଳିବା ପ୍ରତିଶ୍ରୁତି ପରେ ଖଇରାରେ ଧାରଣା ପ୍ରତ୍ୟାହୃତ।
ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି କାର୍ଯ୍ୟକାରୀ। ଚଳିତ ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ ଲାଗୁ। ଉପକୃତ ହେବେ ଲକ୍ଷ ଲକ୍ଷ ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓବିସି ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ଉଭୟ ବିଜେଡି ଏବଂ କଂଗ୍ରେସର ସ୍ୱାଗତ।
ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଝାଲବାହାଲ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ରେଡ୍, 22 ଜୁଆଡ଼ି ଗିରଫ। 3,00,056 ଟଙ୍କା ସହ 20 ମୋବାଇଲ, 6 ବାଇକ୍ ଜବତ। ଅଧିକ ତଦନ୍ତ କରୁଛି ପୋଲିସ।
ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ। ଅନୁଗୁଳ କୁସୁମପାଟରେ ଦନ୍ତାକୁ ଧରିବାକୁ ଚାଲିଛି ଅପରେସନ, କିନ୍ତୁ ଧରା ଦେଇନି ଅସୁସ୍ଥ ହାତୀ। ଶିମିଳିପାଳକୁ ସ୍ଥାନାନ୍ତର ପାଇଁ ବନ ବିଭାଗର ଯୋଜନା।